ଜାତୀୟ ତଦନ୍ତକାରୀ ଏଜେନ୍ସି ତଥା ଏନ୍ଆଇଏର ଏକ ଟିମ୍ ସୋମବାର ଦାଚିଗାମରେ ଅପରେସନ ମହାଦେବରେ ନିହତ ହୋଇଥିବା ତିନି ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କର ମୃତଦେହ ଓ ସେମାନଙ୍କଠାରୁ ମିଳିଥିବା ଇଲେକ୍ଟ୍ରୋନିକ୍ ଉପକରଣ, ଅସ୍ତ୍ରଶସ୍ତ୍ର ଯାଞ୍ଚ କରିବା। ଏଜେନ୍ସି ଏପ୍ରିଲ 22 ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ କରୁଛି ଏବଂ ସୋମବାର ନିହତ ହୋଇଥିବା ପାକିସ୍ତାନ ସେନାର ପୂର୍ବତନ କମାଣ୍ଡୋ ସୁଲେମାନ ଶାହା ପହଲଗାମ ଘଟଣାରେ ଅନ୍ୟତମ ଆକ୍ରମଣକାରୀ ବୋଲି ସନ୍ଦେହ କରାଯାଉଛି। ତେବେ ଜଣେ ଅଧିକାରୀ କହିଛନ୍ତି କି ତିନି ଜଣ ବିଦେଶୀ ଆତଙ୍କବାଦୀଙ୍କ ମୃତଦେହକୁ ସୋମବାର ରାତିରେ ଶ୍ରୀନଗରର ଏକ ଶବଗୃହକୁ ପଠାଯାଇଛି, ଯେଉଁଠାରେ ଫରେନ୍ସିକ୍ ବିଶେଷଜ୍ଞଙ୍କ ସହିତ ଏନ୍ଆଇଏର ଏକ ଟିମ୍ ସେଗୁଡ଼ିକୁ ଯାଞ୍ଚ କରିବା, ସେମାନଙ୍କ ଇଲେକ୍ଟ୍ରୋନିକ୍ ଉପକରଣଗୁଡ଼ିକୁ ବିଶ୍ଳେଷଣ ପାଇଁ ପଠାଯିବ ଏବଂ ପହଲଗାମ ଆକ୍ରମଣ ସ୍ଥଳରେ ଉଦ୍ଧାର ହୋଇଥିବା କ୍ୟାଟ୍ରିଜ୍ ଖୋଳ ସହିତ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ମେଳାଯିବ। ଏହାପରେ ମୃତଦେହଗୁଡ଼ିକୁ ପୂର୍ବରୁ ସ୍ଥିର ହୋଇଥିବା ସ୍ଥାନରେ ସତ୍କାର ପାଇଁ ପଠାଯିବ ବୋଲି ସେ କହିଛନ୍ତି। ତିନି ଜଣ ଆତଙ୍କବାଦୀଙ୍କଠାରୁ ଜବତ ହୋଇଥିବା ଇଲେକ୍ଟ୍ରୋନିକ୍ ଡିଭାଇସ୍ ପହଲଗାମ ମାମଲାର ସମାଧାନ କରିବାରେ ସହାୟକ ହୋଇପାରିବ ବୋଲି ଅନୁସନ୍ଧାନକାରୀମାନେ ବିଶ୍ୱାସ କରୁଛନ୍ତି। ଫେବୃଆରୀ 2019 ପୁଲବାମା ଆତଙ୍କବାଦୀ ଆକ୍ରମଣରେ ମଧ୍ୟ 2019 ମାର୍ଚ୍ଚ 29ରେ ଏନକାଉଣ୍ଟରରେ ନିହତ ହୋଇଥିବା ମୌଲାନା ମାସୁଦ ଆଝାରର ପୁତୁରା ମହମ୍ମଦ ଉମର ଫାରୁକର ମୋବାଇଲ ଫୋନ୍ରୁ ଏନ୍ଆଇଏକୁ ଏହାର ପ୍ରଥମ ସୁରାକ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।